ନ୍ୟୁ ଲୁକ୍ରେ ଆସିଛି, ଡିଫରେଣ୍ଟ ଷ୍ଟାଇଲ୍ରେ ଆସିଛି ଆଉ ବହୁତ କିଛି ଭଲ ଫିଚର୍ ଆସିଛି, ଯେଉଁଟାକି ଓଡ଼ିଶା ମାର୍କେଟରେ କେଉଁଠି ବି ଆମେ ଶୁଣିନୁ କି କେଉଁଠି ବି ଦେଖିବାକୁ ମିଳେନି ଏତେ ଭଲ ଫିଚର୍ ଜେଲିଓ ଦେଉଛି ବୋଲି। ତେବେ ଏଇ ଭିତରେ ମୁଁ ଗୋଟେ ବାଇକ୍ ଦେଖିଲି ବା ଗୋଟେ ଗାଡ଼ି ଦେଖିଲି, ବାହୁବଳୀ। କ'ଣ ରହିଛି ଏଇ ଗାଡ଼ିର ସେମିତି ମାନେ ୟୁନିକ୍ ଯେ ନାଁ ଦେଇଛନ୍ତି ଆପଣ ବାହୁବଳୀ? ଆଉ ଗାଡ଼ିଟା ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ହେଇଛି କି ଯେମିତି ଆପଣ ୟା ଉପରେ କିଛି ଗୋଟେ ଲଗେଜ ରଖି, ମାନେ ସାମାନ ଫାମାନ କିଛି ରଖିକି ଯାଇପାରିଲା ଭଳିଆ। ଏ ଗାଡ଼ିର ନାଁ ଆପଣ ବାହୁବଳୀ କାହିଁକି ଦେଇଛନ୍ତି ଫାଷ୍ଟ?
ଦେଖନ୍ତୁ, ଆପଣ ଯେକୌଣସି ବିଜନେସ୍ କରନ୍ତୁ ନା କାହିଁକି, ଆପଣ ଗୋଟେ ଗାଡ଼ି ଦରକାର ଜିନିଷ ବୋହିକି ଆଣିବା ପାଇଁକା, ସେଲ୍ କରିବା ପାଇଁକା। ଏ ଗାଡ଼ିର ରୂପ, ଗାଡ଼ିର ପାୱାର, ଏସବୁ କମ୍ବାଇନ୍ କଲା ପରେ ଆ ନାଁଟା ଆମକୁ ବାହୁବଳୀ ଲାଗିଲା, କାରଣ ବାହୁବଳୀ ଲୁକ୍ରେ ଗାଡ଼ି ଅଛି। ଆପଣଙ୍କର ଏ ଗାଡ଼ିରେ ବହୁତ ସାରା ଜିନିଷ ଆପଣ ଲୋଡ଼୍ କରିକି ନେଇପାରିବେ। ଯେମିତିକି ଆପଣ ଏଇଟା ଓପନ୍ ହେଇଯିବ, ଆପଣ ଏଇଠି ବି ଜିନିଷ ରଖି ନେଇପାରିଲେ, ଆପଣ ସାଇଡ଼୍ରେ ବି ଜିନିଷ ରଖି ନେଇପାରିଲେ, ଆଗରେ ବି ଜିନିଷ ନେଇ ରଖିପାରିଲେ। ଆଗରେ ଏଇଠି ଗୋଟେ କ୍ୟାରିୟର ଲାଗିବ, ଏ କ୍ୟାରିୟରରେ ବି 40 କେଜି ଓଜନ ଜିନିଷ ଆପଣ ନେଇକି ଦେଇକି ଯାଇପାରିବେ। ଆଉ ଗୋଟେ ଜିନିଷ, ଗୋଟେ ବଢ଼ିଆ ଜିନିଷ ଦେଖେଇନି, ଆପଣ ପଛରେ ତିନିଟା ସକର ପାଇବେ, ଏପଟ ତିନିଟା, ସେପଟ ତିନିଟା। ଏବେ ମନରେ କୋଶ୍ଚିନ୍, କେତେ ଲୋଡ଼ ଗାଡ଼ି ନେବ? ଏଇ ଗାଡ଼ିରେ ଆପଣ 4 କୁଇଣ୍ଟାଲ ଯାଏଁ ମାଲ ଲୋଡ଼ କରି ନେଇପାରିବେ, ବଟ୍ ଆଇଡ଼ିଆଲ ଲୋଡ଼ 3 କୁଇଣ୍ଟାଲ ଯାଏ ଗାଡ଼ି ନିଅନ୍ତୁ, କାରଣ ଗାଡ଼ିକି ସମ୍ଭାଳିବାକୁ ବି ଦରକାର। ଅଧିକ ଓଜନ ଲୋଡ଼ କରିଦେବେ, ସମ୍ଭାଳି ପାରୁନଥିବେ, କିଛି ଲାଭ ନାହିଁ। ଆଇଡ଼ିଆଲ ୱେଟ୍ 3 କେଜି, ଆପଣ ଆରାମସେ ୱେଟ୍ କରି ନେଇପାରିବେ। ଯେଉଁ ଏକ୍ସେଲ୍ ସୁପରରେ ପେଟ୍ରୋଲ ପଡ଼ୁଛନ୍ତି, ଏଇ ଗାଡ଼ି ଆପଣ ମୋଠୁ ନେବେ, ଏ ଗାଡ଼ିର ପ୍ରାଇସ୍ କହିଦେଉଛି। ଗାଡ଼ିର ପ୍ରାଇସ୍ 75,000ରୁ ଆରମ୍ଭ, ମୋ ପାଖରେ 1,30,000 ଯାଏଁ ଗାଡ଼ିର ପ୍ରାଇସ୍ ଅଛି। ଡିପେଣ୍ଡ କରୁଛି ବ୍ୟାଟେରୀ କ'ଣ ନେବେ, କେତେ ମାଇଲେଜ୍ ବାଲା ବ୍ୟାଟେରୀ ନେବେ। ଆଉ ଏଇ ଗାଡ଼ିକି ମୁଁ ଆପଣଙ୍କୁ 140 କିଲୋମିଟର ଯାଏଁ ବ୍ୟାଟେରୀ ଅପସନ୍ ଲଗେଇକି ଦେଇପାରିବି ଆପଣଙ୍କୁ।
ଆଜ୍ଞା, ତ ମାନେ ଯେମିତି ୟାର ସବୁ ଭଲ ଫିଚର୍ ଅଛି, ଏଇ ଗାଡ଼ିରେ ବି ସେମିତି ଆପଣଙ୍କର ଫିଚର୍ ଅଛି। ଏଇ ଗାଡ଼ି ସେଲ୍ କେତେ ହେଲାଣି ଏଇଭଳିଆ ଗାଡ଼ି?
ଏଇ ଗାଡ଼ି ଆମେ ଦେଢ଼ ବର୍ଷ ହେଲା ଓଡ଼ିଶା ମାର୍କେଟରେ ବିକି ଆସୁଛୁ। ପାଖାପାଖି 100 ଗାଡ଼ି ଆମ ଓଡ଼ିଶା ମାର୍କେଟରେ ଚାଲିଛି। ଯାହା ବି ସର୍ଭିସ୍ ମାଗୁଛି, କାରଣ ଗାଡ଼ି ଚାଲିଲା ମାନେ ସର୍ଭିସ୍ ମାଗିବ, ସ୍ପେସିଆଲି କମର୍ସିଆଲ ୟୁଜ୍ରେ। ତ ଆମେ ସର୍ଭିସ୍ ଦେଇ ଆସୁଛୁ, ଦେଇ ଆସୁଛୁ ବୋଲିକି ଓଡ଼ିଶା ମାର୍କେଟରେ ଏ ଗାଡ଼ିର ଆମର ଚାହିଦା ଆଜି ଯାଏଁ ବି ଅଛି। ଆଉ କଷ୍ଟମର ଇଭିନ୍ ଏମିତି ଅଛନ୍ତି, ଗୋଟେ ଗାଡ଼ି ନେଇଛନ୍ତି, ବର୍ଷେ ପରେ ପଇସା ଉଠିଲା ପରେ ସେକେଣ୍ଡ ଗାଡ଼ି ନେଇକି ତାଙ୍କ ବିଜନେସ୍ ଲଗେଇଛନ୍ତି। ମୁଁ ତ କହିବି ଆସନ୍ତୁ, ଏଇ ଗାଡ଼ି ବି ଟ୍ରାଏଲ୍ କରନ୍ତୁ। ଯେକୌଣସି ବିଜନେସ୍ ହେଇତ ନ ହାଲକା ବିଜନେସ୍ ହଉ, ଓଜନ ବିଜନେସ୍ ହଉ, ଏ ଗାଡ଼ିକି ଆପଣଙ୍କ ବିଜନେସ୍ରେ ସାମିଲ କରିକି ଆପଣ ବହୁତ ସାରା ପଇସା ବଞ୍ଚେଇ ପାରିବେ।